ଆଚାର୍ଯ୍ୟ ଦେବ ତଥା ଗୁରୁ ପରିବାର ସଭିଙ୍କର ଆତୁଳ ଚରଣରେ ମୋର ଶତକୋଟି ଭକ୍ତିପ୍ଲୁତ ବିନମ୍ର ପ୍ରଣାମ ନିବେଦନ କରେ। ଟିମ୍ ବିଶେଷ ଆନୁକୂଲ୍ୟରେ ଆୟୋଜିତ ଏଇ ଅନଲାଇନ ସତ୍ସଙ୍ଗ ଆଜି 755ତମ ଦିବସ। ଏଇ ଦିବସର ଏ ଆଭାସୀ ସତ୍ସଙ୍ଗର ସମ୍ମାନୀୟ ବରେଣ୍ୟ ପୁରୋଧା ସମ୍ମାନୀୟ ସଞ୍ଜୀବ ଦା ଏବଂ ଏହି ସତ୍ସଙ୍ଗରେ ଯୁକ୍ତ ହୋଇଥିବା ପରମ ଦୟାଲ ଶ୍ରୀ ଠାକୁରଙ୍କର ପୂତ ପବିତ୍ର ପାଞ୍ଜାଧାରୀ ବରେଣ୍ୟ ବାର୍ତ୍ତାବାହୀ କର୍ମୀ ମଣ୍ଡଳୀ, ଇଷ୍ଟପ୍ରାଣ ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ, ସତ୍ସଙ୍ଗ ଅନୁରାଗୀ ବିଜ୍ଞ ପ୍ରାଜ୍ଞ ଭକ୍ତ ମଣ୍ଡଳୀ, ପ୍ରତି ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ଜୟଗୁରୁ, ଶ୍ରଦ୍ଧା, ପ୍ରୀତି ଏବଂ ଯଥାମାନ୍ୟ ପ୍ରଣାମ ନିବେଦନ କରୁଛି। ଆଜି ସତ୍ସଙ୍ଗରେ ଭୋଗ ନିବେଦନ କରିଥିବା ନଟବର ରାଉତ ଭାଇ ତଥା ତାଙ୍କର ପରିବାର, ପରିବେଶ ଏବଂ ଏ ସତ୍ସଙ୍ଗରେ ଯୁକ୍ତ ହୋଇଥିବା ପ୍ରତି ପ୍ରତ୍ୟେକଙ୍କର ଶାନ୍ତି, ସ୍ୱସ୍ତି, ସାର୍ବିକ କଲ୍ୟାଣ ପାଇଁ ପରମ ପିତାଙ୍କର ଆତୁଳ ଚରଣରେ ପ୍ରାର୍ଥନା ଜଣାଉଛି। ଯାହା ହଉ, ପରମ ପିତାଙ୍କର ଦୟାରୁ ପୁଣି ଥରେ ଆପଣମାନଙ୍କର ସଙ୍ଗ ସାନ୍ନିଧ୍ୟ ଲାଭ କରିବାର ସୁଯୋଗ ପାଇଛି। ଦୀପକ ଠାକୁରଙ୍କର କଥା ତୋଳି ଧରିବାର ଏଇ ଯୋଉ ଅପୂର୍ବ ସୁଯୋଗ ମତେ ଦେଇଛନ୍ତି, ମୁଁ ସମସ୍ତଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନଙ୍କର ସମସ୍ତଙ୍କର ପୁଣି ଥରେ ମଙ୍ଗଳ କାମନା କରୁଛି। ଏଇ ଜଷ୍ଟ ସତ୍ସଙ୍ଗ ଆରମ୍ଭ ହେବାର କିଛି ସମୟ ପୂର୍ବରୁ ହଠାତ୍ ମୋର ଶରୀର ଅସୁସ୍ଥ ହେଇଯାଏ। ଯାହା ହଉ, ପରମ ପିତାଙ୍କର ଯାହା ଇଚ୍ଛା ତାହା ହିଁ ମଙ୍ଗଳ, ଏଇ ପ୍ରାର୍ଥନା ରଖି ଆରମ୍ଭ କରେ। ଯାହା ହଉ, ମୁଁ ବର୍ତ୍ତମାନ କିଛି ଆଲୋଚନା ତୋଳି ଧରିବା ପାଇଁ ସକ୍ଷମ ହେଇଛି। ଶାରୀରିକ ଅସୁସ୍ଥ, ହଠାତ୍ ଅସୁସ୍ଥ ହେବା ସତ୍ତ୍ୱେ ବି ପରମ ପିତାଙ୍କର ଦୟା କରୁଣା ନହେଲେ ମଣିଷ ତାଙ୍କ ସତ୍ସଙ୍ଗରେ ଯୁକ୍ତ ହେଇପାରେ ନାହିଁ। ତାଙ୍କ ଦୟା ବିନା ମଣିଷ ତାଙ୍କ କଥା ଦୀପଦ କହିବା ବା ତାଙ୍କର ଭଜନ କରିବା, କୀର୍ତ୍ତନ କରିବା, ଯେ ତାଙ୍କର ବାସ୍ତବ କର୍ମଯଜ୍ଞ ନିଜକୁ ସାମିଲ କରିବା, ଏହା ସମ୍ଭବପର ହୁଏ ନାହିଁ। ତେଣୁ ସେଇ ଇଷ୍ଟ ଆଦର୍ଶ ଗୁରୁଙ୍କୁ ଜୀବନରେ ଗ୍ରହଣ କରିଥିବାରୁ ଆମର ଜୀବନଟା ଏତେ ସହଜ, ସୁନ୍ଦର, ସାବଲୀଳ ହେଇପାରିଛି। ଆମମାନଙ୍କର ଜୀବନକୁ ସୁନ୍ଦର କରି ତୋଳିବା ପାଇଁ ପ୍ରିୟ ପରମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏ ଯୁଗରେ ଆସିକିରି ଯୋଉ ବିଧାନ ଦେଇକିରି ଗଲେ, ଅଷ୍ଟାଦଶ ସ୍ତରର ଦିବ୍ୟ ସତନାମ ଧରେଇ ଦେଇକିରି ଗଲେ, ନିଜେ ସଦ୍ଗୁରୁ ରୂପରେ ଆମକୁ ନିଜେ ଆଚରଣ କରିକିରି ଦେଖେଇ ଦେଇକିରି ଗଲେ। ଯାହା ଶ୍ରୀ ଶ୍ରୀ ଠାକୁରଙ୍କର କଥା, ପୁରୁଷୋତ୍ତମ ଆସେন যখন ইষ্ট আচার্য তিনি হি গুরু, তিনি হি সবার জীবন দণ্ড, তিনি হি সবার জীবন। ଯେତେବେଳେ ପୁରୁଷୋତ୍ତମ ଆସନ୍ତି, ସେ ଏକାଧାରରେ ସେ ଇଷ୍ଟ, ସେ ଆଚାର୍ଯ୍ୟ, ସେ ହିଁ ଗୁରୁ, ସେ ହିଁ ସଭିଙ୍କ ଜୀବନ ଦଣ୍ଡ, ସେ ହିଁ ସଭିଙ୍କ ଜୀବନ। ତେଣୁ ଯେତେବେଳେ ପୁରୁଷୋତ୍ତମ ଆସନ୍ତି, ସେ ହଉଛନ୍ତି ଇଷ୍ଟ, ସେ ମୂର୍ତ୍ତ ପ୍ରତୀକ, ମୂର୍ତ୍ତ ମଙ୍ଗଳର ପ୍ରତୀକ, ସେ ସ୍ୱୟଂ ମଙ୍ଗଳମୟ ଏବଂ ସେ ଆଚାର୍ଯ୍ୟ, ସେ ନିଜେ ହିଁ ଆଚାର୍ଯ୍ୟ। ଆଚାର୍ଯ୍ୟ ମାନେ ଆଚରଣ ସିଦ୍ଧ, ଯାହା ସେ କୁହନ୍ତି ନିଜର ଆଚରଣରେ ତାହା ପରିସ୍ଫୁଟିତ ହୁଏ। ତାଙ୍କର କହିବା ଆଉ କରିବା ଭିତରେ ସାମଞ୍ଜସ୍ୟ ଥାଏ। ସେ ଯାହା କହନ୍ତି ତାଙ୍କର ଭକ୍ତ ମାନଙ୍କୁ ସେ ତାହା ନିଜେ କରିକିରି ଦେଖାନ୍ତି। ସେଥିପାଇଁ ସେ ହଉଛନ୍ତି ଆଚରଣ ସିଦ୍ଧ ବ୍ୟକ୍ତିତ୍ୱ, ସେ ହଉଛନ୍ତି ଆଚାର୍ଯ୍ୟ ଏବଂ ସେ ଗୁରୁ। ମଣିଷକୁ ଅନ୍ଧକାର, ଏ ଅଜ୍ଞାନତା ରୂପର ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକ ପ୍ରଦାନ କରନ୍ତି। ସେ ଗୁରୁ ରୂପରେ ତାଙ୍କୁ ଶିକ୍ଷା ପ୍ରଦାନ କରନ୍ତି। ଏଇ ଜୀବନୀୟ ଜୀବନ ଚଳନା ପାଇଁ ଯୋଉ ଜୀବନୀୟ ଶିକ୍ଷାର ଆବଶ୍ୟକ, ସେ ଶିକ୍ଷା ସେ ପ୍ରଦାନ କରନ୍ତି। ସେଥିପାଇଁ ସେ ହଉଛନ୍ତି ଗୁରୁ। ଠାକୁର କହିଲେ, ପୁରୁଷୋତ୍ତମ ଆସେন যখন ଇଷ୍ଟ ଆଚାର୍ଯ୍ୟ ସେ ହିଁ ଗୁରୁ, ସେ ହିଁ ସଭିଙ୍କ ଜୀବନ ଦଣ୍ଡ, ସେ ହିଁ ସଭିଙ୍କ ଜୀବନ। ସେ ସମସ୍ତଙ୍କ ପାଇଁ ଆସନ୍ତି, ସମସ୍ତଙ୍କୁ ପରିପୂରଣ କରିବା ପାଇଁ ଆସନ୍ତି। ଯେ ଠାକୁରଙ୍କର ଯୋଉ ଗୋଟେ କଥା ଅଛି ଯେ ସବ୍ ସତ୍ତାରା ପୂରଣୀ ପୁରୁଷୋତ୍ତମ ତାରେଇ ବୋଲେ, ବ୍ୟର୍ଥ ହେଲେ ଜୀବନ তোমার ସାର୍ଥକ କରେন ଧରେন ତୁଳି। ତେଣୁ ସେ ପ୍ରତିଟି ଜୀବ ସତ୍ତାକୁ ପରିପୂରଣ କରିବା ପାଇଁ ଆସନ୍ତି। କିନ୍ତୁ ତାଙ୍କର ଯୋଉ ଧାରା, ତାଙ୍କର ଯୋଉ ଅନୁଶାସନ, ସେ ଯୋଉ ଦେଇକିରି ଯାଆନ୍ତି ସମଗ୍ର ଜୀବଜଗତର କଲ୍ୟାଣ ପାଇଁ, ସେ ଯୋଉ ଧାରା, ଆଉ ବିଶେଷ କରି ସମସ୍ତ ଜୀବଜଗତ ଭିତରେ ଯେ ଶ୍ରେଷ୍ଠ ଜୀବ ମଣିଷ, କାରଣ ତା ମଣିଷ ଭିତରେ ବୁଦ୍ଧି, ବିବେକ, ଚେତନା ଈଶ୍ୱର ଦେଇଛନ୍ତି। ଏଇସବୁ ଈଶ୍ୱରଙ୍କର ଯାହା ନୀତି ବିଧି, ଅନୁଶାସନ, ଆଦେଶ, ନିର୍ଦ୍ଦେଶ ସେ ମଣିଷ ହିଁ ପରିପାଳନ କରିବ। ଏଇ ମଣିଷ ଦ୍ୱାରା ହିଁ ଧର୍ମର ଗ୍ଲାନି ହେଇଥାଏ, ଆଉ ଏଇ ମଣିଷ ହିଁ ଧର୍ମ ରକ୍ଷା କରେ। ଏଇ ମଣିଷ ଯେତେବେଳେ ଧର୍ମ ଗ୍ଲାନି କରେ, ନିଜେ ସ୍ୱୟଂ ଈଶ୍ୱର ଯେତେବେଳେ ନରତନୁ ଧାରଣ କରି ଆସନ୍ତି, ଏଇ ମଣିଷ ମାଧ୍ୟମ ଦେଇକରି ସେ ଲୀଳା କରନ୍ତି। ସେ ନିଜେ ମଧ୍ୟ ମଣିଷ ରୂପରେ ଆସନ୍ତି। ଈଶ୍ୱরের ଯତ ଲୀଳା ସର୍ବୋତ୍ତମ ନରଲୀଳା, ନରବପୁ ତାହାର ସ୍ୱରୂପ। ସେଇ ନରଲୀଳା ହଉଛି ସର୍ବୋତ୍ତମ ଲୀଳା ଈଶ୍ୱରଙ୍କ, ଏବଂ ଏଇ ନର ରୂପରେ ଆସିକିରି ସେ ମଣିଷକୁ ବଞ୍ଚିବା ବଢିବାର ପଥ ଦେଖାନ୍ତି, ବଞ୍ଚିବା ବଢିବାର ପଥ ଦେଖାନ୍ତି ସେ ଆସିକିରି, ଏବଂ ନିଜେ ଆଚରଣ କରିକିରି ଦେଖାନ୍ତି। ଏବଂ ପୁରୁଷୋତ୍ତମଙ୍କର ଅବର୍ତ୍ତମାନରେ ତନ୍ନିଷ୍ଠ ତତ୍ତ୍ୱପା ସେଇ ଆଚାର୍ଯ୍ୟଙ୍କୁ ଅନୁସରଣ କରିବାର କଥା ତାହା ଯୁଗେ ଯୁଗେ ଶାସ୍ତ୍ରରେ ରହିଛି। ଏ ଆର୍ଯ୍ୟ କୃଷ୍ଟିର ଯୋଉ ଧାରା ଆଜି ଭାରତ ବର୍ଷରେ, ପବିତ୍ର ଭାରତ ବର୍ଷରେ ଏଇ ଯୋଉ ଆର୍ଯ୍ୟ କୃଷ୍ଟିର ଧାରାକୁ ପରିବାହିତ କରି ନେଉଥିଲେ ସେ ଆଚାର୍ଯ୍ୟମାନେ, ସେ ଆଚାର୍ଯ୍ୟଙ୍କ ମାନଙ୍କର ଭିତର ଦେଇକରି ହିଁ ମଣିଷ ଏଇ ଧର୍ମ ପରିପାଳନ କରି ଚାଲିଥିଲା। ମଣିଷ ବଞ୍ଚିବାର ବଢିବାର ପଥ ସହଜ ସୁନ୍ଦର ହେଇପାରୁଥିଲା। ତେବେ ଏଇ ଯୁଗରେ, ଯୁଗର ଶେଷ ସନ୍ଧିକ୍ଷଣରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ନିଜେ ନରତନୁ ଧାରଣ କରି ଆସିଲେ ଏବଂ ଲୀଳା କଲେ ଏବଂ ଆଗାମୀ 10,000 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଯେ ଆସିବାକୁ ପଡିବ ନା, ଏଇଭଳି ଏକ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଲେ। ଆଉ ତା ସମ୍ଭବ ହେଇ ଉଠିଛି ଏ ଆଚାର୍ଯ୍ୟାନୁସରଣ ଭିତର ଦେଇକି, ଏ ଆଚାର୍ଯ୍ୟ ପରମ୍ପରା ଭିତର ଦେଇକି। ଆଚାର୍ଯ୍ୟାନୁସରଣ କହିଲେ ଆଚାର୍ଯ୍ୟଙ୍କୁ ଅନୁସରଣ କରି ଚାଲିବା, ଆଚାର୍ଯ୍ୟଙ୍କୁ ଅନୁସରଣ କରି ଚାଲିବା। ଠାକୁର ଯେ ଗୋଟେ ବାଣୀରେ କହିଲେ, ଇଷ୍ଟ ଗୁରୁ ପୁରୁଷୋତ୍ତମ, ପ୍ରତୀକ ଗୁରୁ ବଂଶଧର, ରେତ ଶରୀରେ ସୁପ୍ତ থাকে ଜୀବନ୍ତ ତିନି ନିରନ୍ତର। ତେଣୁ ସେ ସବୁବେଳେ ଆମ ଭିତରେ ଲୀଳା କରୁଛନ୍ତି। ରେତ ଆମେ ମାନେ ତାଙ୍କର କୃଷ୍ଟିଜାତ ସନ୍ତାନ। ସେ ପରମ ଦୟାଲ ଶ୍ରୀ ଠାକୁର ଚାହିଁଥିଲେ ଯେ କହି ତାଙ୍କର କୃଷ୍ଟିଜାତ ସନ୍ତାନ ଭିତରୁ ବି ତାଙ୍କର ସେଇ ପରବର୍ତ୍ତୀ ସମୟରେ ଦାୟ ଦାୟିତ୍ୱ ଗ୍ରହଣ କରୁ, ସେ ସେଇଭଳି ଆଚାର୍ଯ୍ୟ ହେଇ ଉଠୁ, ଆଚରଣ ସିଦ୍ଧ ବ୍ୟକ୍ତିତ୍ୱର ଅଧିକାରୀ ହଉ। କିନ୍ତୁ ତାଙ୍କୁ ଶେଷରେ ସେଇ ଦୟାଲ ଧାମରୁ ହିଁ ନେଇକିରି ଆସିବାକୁ ପଡିଲା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆଚାର୍ଯ୍ୟ ଆସନରେ ଅଧିଷ୍ଠିତ ହେଲେ, ତାଙ୍କୁ ନେଇକିରି ଆସିଲେ ଏବଂ ତାଙ୍କ ସମ୍ପର୍କରେ ସେ ଯାହା କହିଲେ ଯେ ସେ ଓ ଶ୍ରୀ ଶ୍ରୀ আমি আর আমার বড় খোকা ଏକ ଆଉ ଅଭିନ୍ନ, ଆମେ ଦୁଇ ଜଣ ଗୋଟିଏ ଟଙ୍କାର ଏ ପାଖ ଆଉ ସେ ପାଖ ଭଳି। ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ତାଙ୍କର ଯୋଉ ଦିବ୍ୟ ଜୀବନ, ତାଙ୍କର ଦିବ୍ୟ ଜୀବନ ବିଶେଷ କରି ଓଡ଼ିଶାର ଅଗଣିତ ସତ୍ସଙ୍ଗୀ ତାଙ୍କର ସଙ୍ଗ ସାନ୍ନିଧ୍ୟ ଲାଭ କରିବାର ସୁଯୋଗ ପାଇଛନ୍ତି, ତାଙ୍କୁ ଦର୍ଶନ କରି ତୃପ୍ତ ହେଇଛନ୍ତି। ତାଙ୍କ ପାଖରେ ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ, ରାଷ୍ଟ୍ରୀୟ ଜୀବନର ସମସ୍ୟା ନେଇକରି ଯାଇଛନ୍ତି ଏବଂ ସେ ସବୁ ଗୁଡ଼ିକର ସୁଷ୍ଠୁ ସମାଧାନ ପାଇଛନ୍ତି। ବଞ୍ଚିବାର ବଢିବାର ପଥକୁ ସହଜ ସୁନ୍ଦର କରି ତୋଳିଥିଲେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପ୍ରଥମ ଆଚାର୍ଯ୍ୟ ଏବଂ ଯୁଗାଚାର୍ଯ୍ୟ। ପ୍ରଥମ ଆଚାର୍ଯ୍ୟ ରୂପରେ ପ୍ରଥମ ଏଇ ପୁରୁଷୋତ୍ତମ ପରମ୍ପରାରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏ ଯୁଗର ଯୁଗ ପୁରୁଷୋତ୍ତମ। ଯେପରି ତ୍ରେତୟା ଯୁଗର ଯୁଗ ପୁରୁଷୋତ୍ତମ ହଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର, ଦ୍ୱାପର ଯୁଗର ଯୁଗ ପୁରୁଷୋତ୍ତମ ହଉଛନ୍ତି ପ୍ରଭୁ କୃଷ୍ଣଚନ୍ଦ୍ର ଏବଂ ଏଇ କଳି ଯୁଗର ଯୁଗ ପୁରୁଷୋତ୍ତମ ହଉଛନ୍ତି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏବଂ ତାଙ୍କର ପ୍ରଥମ ଆଚାର୍ଯ୍ୟ ଏବଂ ତାଙ୍କୁ ଯୁଗାଚାର୍ଯ୍ୟ ବୋଲିକିରି ଯେତେବେଳେ ଆମେ ପରମ ସମ୍ମାନୀୟ ଡକ୍ଟର ବିନାୟକ ମହାପାତ୍ର ଦା ପ୍ରଥମ କରି ଏଇ ଶବ୍ଦଟି ବ୍ୟବହାର କରିଥିଲେ, ଯୁଗାଚାର୍ଯ୍ୟ ଶବ୍ଦଟି, ଏବଂ ପରବର୍ତ୍ତୀ ସମୟରେ ସତ୍ସଙ୍ଗରେ ସମସ୍ତଙ୍କ ପାଖରେ ଏଇ ଆଦୃତ ହେଇଗଲା ଏବଂ ଆମେମାନେ ପ୍ରତ୍ୟେକ ତା ଅନୁଭବ ମଧ୍ୟ କଲେ ଯେ ସେ ପ୍ରକୃତରେ ଏ ଯୁଗ ପାଇଁ ଆଚାର୍ଯ୍ୟ। ଆଜି ଆମେ ଏଇ ଯୋଉ ଚତୁର୍ଦ୍ଧା ମୂର୍ତ୍ତି ପୂଜା କରୁଛେ, ଆଗାମୀ ଯେତେ ବର୍ଷ ପର୍ଯ୍ୟନ୍ତ ଏଇ ଚତୁର୍ଦ୍ଧା ମୂର୍ତ୍ତି ପୂଜା କରିବା, ଏଇ ଚତୁର୍ଦ୍ଧା ମୂର୍ତ୍ତି ଭିତରେ କିନ୍ତୁ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ଅଛନ୍ତି, ସେ ରହିବେ। ତେଣୁ ତାଙ୍କର ଯେ ଇଷ୍ଟଙ୍କ ପ୍ରତି ଯୋଉ ନିଷ୍ଠା, ମଣିଷ ତାଙ୍କୁ ବ୍ରହ୍ମ ମାର୍ଗ ପ୍ରଦର୍ଶକ କୁହାଯାଏ। ଆଚାର୍ଯ୍ୟଙ୍କୁ ବ୍ରହ୍ମ ମାର୍ଗ ପ୍ରଦର୍ଶକ କୁହାଯାଏ। ଆମେ ତାଙ୍କୁ ଶାନ୍ତି ସ୍ୱସ୍ତି ବିଧାୟକ ବୋଲିକିରି କହୁ। ସେ ଶାନ୍ତି ସ୍ୱସ୍ତି ପ୍ରଦାନ କରିବାର ଶକ୍ତି ମଧ୍ୟ ତାଙ୍କ ଭିତରେ ରହିଛି। ସେ ତାଙ୍କ ଭିତରେ ଅନ୍ତର୍ଯାମିତ୍ୱ ଥାଏ। ସେ ଦ୍ରଷ୍ଟା ପୁରୁଷ, ସେ ବାକ୍ସିଦ୍ଧ ପୁରୁଷ। କିନ୍ତୁ ଏତେ ସବୁ ଶକ୍ତି ଥିବା ସତ୍ତ୍ୱେ ବି ତାଙ୍କର ସବୁଠାରୁ ସ୍ୱଭାବଗତ ଗୁଣ ହଉଛି ଯେ ଇଷ୍ଟଙ୍କୁ ଜୀବନରେ ମୁଖ୍ୟ ଭାଗ କରି ରଖି ଚାଲିବା, ଇଷ୍ଟଙ୍କୁ ପୁରୋଭାଗରେ ରଖି ଚାଲିବା, ଇଷ୍ଟଙ୍କର ଆଦେଶ ନିର୍ଦ୍ଦେଶକୁ ଜୀବନରେ ମୁଖ୍ୟ କରି ଚାଲିବା। ଏଇଟା ହିଁ ଥାଏ। ଏଇଟା ହିଁ ଆମେ ଆଚାର୍ଯ୍ୟଙ୍କୁ ଯେତେବେଳେ ଅନୁସରଣ କରିକି ଚାଲୁ, ଆମେ ଏଇ ଜିନିଷ ଶିଖୁ ଯେ ମଣିଷ ଇଷ୍ଟଙ୍କୁ କେମିତି ଭଲ ପାଇବ, ଇଷ୍ଟଙ୍କୁ ଜୀବନର ମୁଖ୍ୟ କରି କେମିତି କରି ତୋଳିବ, ଇଷ୍ଟଙ୍କୁ ନିଜ ଭିତରେ କେମିତି ପ୍ରତିଷ୍ଠା କରିବ, ଇଷ୍ଟଙ୍କୁ କିପରି ଶାନ୍ତି, ସ୍ୱସ୍ତି, ତୃପ୍ତି, ଆନନ୍ଦ ଦେଇପାରିବ। ଏଇ କଥା ମଣିଷ ଆଚାର୍ଯ୍ୟଙ୍କୁ ଅନୁସରଣ କରିଲେ ଶିଖେ। ସେଦିନ ମନେ ପଡେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର କଥା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଯେତେବେଳେ ଆଚାର୍ଯ୍ୟ ଆସନରେ ଅଭିଷିକ୍ତ ହୁଅନ୍ତି ଏବଂ ସେଇ ସମୟର କଥା, ସେତେବେଳେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳା, ମାନେ ଠାକୁରଙ୍କ ଲୀଳା ସମୟର କଥା ଏଇଟା। ଏବଂ ଜଣେ ଭାଇ ଭୋଗ ନେଇକିରି ଆସିଛନ୍ତି, ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ନିବେଦନ କରୁଛନ୍ତି, କହୁଛନ୍ତି, ଠାକୁର ଭୋଗ ଦେଇକି ଆସିଛ ନା, ତାହେଲେ ଏଇଟା ମୁଁ ଗ୍ରହଣ କରିପାରିବି ନାହିଁ। ଯୋଉଟା ଠାକୁରଙ୍କ ପାଖରେ ନିବେଦିତ ହୁଏ ନାହିଁ, ତାକୁ ସେ ଗ୍ରହଣ କରନ୍ତି ନାହିଁ। ପ୍ରଥମେ ଠାକୁରଙ୍କ ପାଇଁ, ତାପରେ ସେ ସବୁବେଳେ ଠାକୁରଙ୍କୁ ମୁଖ୍ୟ କରି ଜୀବନରେ ଚାଲିଥିଲେ।
ସବୁବେଳେ ଯେତେବେଳେ ଯେକୌଣସି ଆଦେଶ ନିର୍ଦ୍ଦେଶ, ଟିକେ ଆଦେଶ ନିର୍ଦ୍ଦେଶ ପାଇବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ଆସିକରି ଠାକୁରଙ୍କ ପାଖରେ ହାଜର ହଉଥିଲେ। ଆପଣମାନେ ଜାଣିଛନ୍ତି, ଥରେ ଏଇଭଳି ଏଇ ଯୋଉ ଗ୍ରୀଷ୍ମ କାଳର ସମୟ, ମାନେ ଟାଣ ଖରା ହଉଛି, ଏଇ ସମୟରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଶ୍ରୀ ଶ୍ରୀ ବଡ଼ଦାଙ୍କ ଠାରୁ ଚାହୁଁଛନ୍ତି, କହୁଛନ୍ତି ଗୋଟେ ଝୁଡି ଶାଢୀ ମତେ ଦେଇପାରିବୁ? ଏବଂ ଏଇ ସମୟରେ ଶ୍ରୀ ଶ୍ରୀ ବଡ଼ଦା ଇଷ୍ଟଙ୍କ ନିର୍ଦ୍ଦେଶ ପାଇବା ମାତ୍ରେ ସେ ଖରାରେ ବାହାରି ଯାଉଛନ୍ତି। ଭକ୍ତ ସେବକ ମାନେ ଛତା ଧରିକିରି ତାଙ୍କ ପଛେ ପଛେ ଯାଉଛନ୍ତି। ସେ କିନ୍ତୁ କାର ସେବା ନେବା ପାଇଁ ନାରାଜ। ଚାଲି ଚାଲିକିରି ଯାଉଛନ୍ତି ଦେଓଘର ବଜାରକୁ ଏବଂ ଯାଇକିରି ଶାଢୀ ସବୁ କିଣିଛନ୍ତି। ଶାଢୀ ସବୁ ସାଧାରଣତଃ କେହି ଝୁଡିରେ ଆଣନ୍ତି ନାହିଁ, ଯେହେତୁ ଠାକୁରଙ୍କ ନିର୍ଦ୍ଦେଶ, ଠାକୁର କହିଛନ୍ତି ମତେ ଝୁଡିଏ ଶାଢୀ ଦେବୁ, ତେଣୁ ଝୁଡି ବି କିଣା ହେଇଛି। ଝୁଡିରେ ଶାଢୀ ପ୍ୟାକ୍ କରିଛନ୍ତି ଏବଂ ନିଜେ ମୁଣ୍ଡେଇକିରି ନେଇକିରି ଆସୁଛନ୍ତି। ଭକ୍ତ ସେବକ ମାନେ ଚାହିଁଲେ ମଧ୍ୟ ତା ଦେବାକୁ ସେ ମାନେ ସୁଯୋଗ ଦଉନାହାନ୍ତି। ଏବଂ ସେ ଯାହା ଆମେ ସତ୍ୟାନୁସରଣରେ ପଢୁ ଯେ ଗୁରୁଙ୍କ ସେବା ନିଜ ହାତରେ କରିଲେ ଅହଙ୍କାର ପତଳା ହୁଏ, ଅଭିମାନ ଦୂରେଇ ଯାଏ। ଏଇଟା ତ ଆମେ ପଢୁଛେ ସତ୍ୟାନୁସରଣ। କିନ୍ତୁ ନିଜ ହାତରେ ଯୋଉ ଗୁରୁ ସେବା କରିବାର କଥା ସେ ନିଜେ କରିକିରି ଦେଖାଉଛନ୍ତି, ନିଜେ ଆଚରଣ ଭିତରେ କରିକି ଦେଖାଉଛନ୍ତି। ସେଥିପାଇଁ ତ ସେ ଆଚାର୍ଯ୍ୟ, ସେ ଆଚରଣ ସିଦ୍ଧ। ଏବଂ ଠାକୁରଙ୍କର ପ୍ରତିଟି ଇଚ୍ଛାକୁ ବାସ୍ତବାୟିତ କରିବା ପାଇଁ ସେଇ ରୁଦ୍ର ଅବତାର, ହନୁମାନଙ୍କର ଅବତାର ବୋଲି ଆମେ ଯାହାଙ୍କୁ କହୁ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା, ଏବଂ ତାର ଅନେକ ପ୍ରମାଣ ମଧ୍ୟ ରହିଛି। ସେ କିନ୍ତୁ ତାଙ୍କର ଜୀବନ ବ୍ୟାପୀ କେବଳ ଦୁଃଖ ଭୋଗି ପାଇଛନ୍ତି, କଷ୍ଟ ପାଇଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନ ମଧ୍ୟ ଅତ୍ୟନ୍ତ ଦୁଃଖପୂର୍ଣ୍ଣ, କଷ୍ଟପୂର୍ଣ୍ଣ। ଏଇ ଦୁଃଖ କଷ୍ଟ ଯନ୍ତ୍ରଣା ସତ୍ତ୍ୱେ ବି ମଣିଷକୁ କେମିତି ସେ ଭଲ ପାଇବେ, ମଣିଷକୁ କିପରି ନିଜର କରିପାରିବେ, ମଣିଷ କିପରି ଶାନ୍ତି ପାଇବ, ସ୍ୱସ୍ତି ପାଇବ, ଆନନ୍ଦ ପାଇବ, ଏଇ ଭାବରେ ସେ ନିଜେ କରିକି ଦେଖେଇଛନ୍ତି। ଆଉ ଯାହା ଯାହା କହିଛନ୍ତି ନିଜେ ସେ ଆଚାର୍ଯ୍ୟ ରୂପରେ, ଗୁରୁ ରୂପରେ, ଇଷ୍ଟ ରୂପରେ ନିଜେ ଠାକୁର କରିକି ଦେଖେଇଛନ୍ତି। ଏବଂ ଶ୍ରୀ ଶ୍ରୀ ବଡ଼ଦା ମଧ୍ୟ ଠିକ ସେହିପରି ଭାବରେ। ଶ୍ରୀ ଶ୍ରୀ ବଡ଼ଦାଙ୍କର ଜୀବନରେ ଆମେ ଯାହା କହୁଛେ, ଅନ୍ୟାୟର ପ୍ରତିରୋଧ କର ନାହିଁ, ସହ୍ୟ କରିଯାଅ, ଶୀଘ୍ର ହିଁ ପରମ ମଙ୍ଗଳର ଅଧିକାରୀ ହେବ। ଆମେ କିନ୍ତୁ କେହି ଗୋଟେ ଆମ ପ୍ରତି ଅନ୍ୟାୟ କରିଦେଲେ, ଆମକୁ ଯଦି କେହି ଟିକେ କଟୁ ମନ୍ତବ୍ୟ ପ୍ରଦାନ କରିଦେଲେ, କେହି ଯଦି ଟିକେ ଖରାପ କାମ କରିଦେଲେ, ଆମେ ସାଙ୍ଗେ ସାଙ୍ଗେ ଚିଙ୍କି ଯାଉଛି, ସାଙ୍ଗେ ସାଙ୍ଗେ ଆମର ଇଗୋ ହଟ୍ ହେଇଯାଉଛି, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ବିଭିନ୍ନ କଥା କହିଦଉଛୁ। କିନ୍ତୁ ପରମ ପୂଜ୍ୟ ବା ଶ୍ରୀ ଶ୍ରୀ ବଡ଼ଦା ଯେତେବେଳେ ତାଙ୍କର ବାଲ୍ୟ ଜୀବନରେ ଠାକୁର ତାଙ୍କୁ ଅନେକ କଷ୍ଟ ଦଉଥିଲେ, ଅନେକ ମାନେ ବିଭିନ୍ନ ପ୍ରକାର ଯେତେବେଳେ ଅନ୍ୟମାନେ ଦାଦା ମାନେ, କର୍ମୀ ଦାଦା ମାନେ ବା ବିଭିନ୍ନ ଗୁରୁ ଭାଇ ମାନେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରନ୍ତି, ବିଭିନ୍ନ ଅଭିଯୋଗ ଆସିଲେ ତାଙ୍କୁ ଯେତେବେଳେ ନିର୍ଧୁମ ପ୍ରହାର କରନ୍ତି ଶ୍ରୀ ଶ୍ରୀ ଠାକୁର, ଏବଂ ସେଇ ସମୟରେ ସେ କୌଣସି ପ୍ରକାର ପ୍ରତିବାଦ ନ କରି ତାଙ୍କର ନିଜର ଦୋଷ ନଥିବା ସତ୍ତ୍ୱେ ବି ସମସ୍ତ ଦଣ୍ଡ ସହିଯାଆନ୍ତି। ଏବଂ ସେଇ ଭାଇମାନେ ହିଁ ଯୋଉମାନେ ଅଭିଯୋଗ କରିଥାନ୍ତି ଠାକୁରଙ୍କ ପାଖରେ, ସେଇମାନେ ଆସି ପୁଣି ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତି ଯେ ଠାକୁର, ଆମର ଭୁଲ ହେଇଯାଇଛି, ଏଠିରେ ବଡ଼ଦାଙ୍କର କିଛି ଦୋଷ ନାହିଁ। ତାପରେ ସେ ଶ୍ରୀ ଠାକୁର ସେତେବେଳେ ବ୍ୟଥିତ କଣ୍ଠରେ କହନ୍ତି, ମୁଁ ଜାଣେ ବଡ଼ଖୋକା ସେଇପରି ଭୁଲ କେବେ କରିପାରେ ନା, ତାର ଗୋଟିଏ ହିଁ ଭୁଲ ଯେ ସେ ହଉଛି ମୋର ପୁଅ, ସେ ମୋର ପୁଅ ବୋଲି ସେ ଦୁଃଖ ପାଏ, କଷ୍ଟ ପାଏ। ଦେଖନ୍ତୁ, ଏଇ ଯେ ସେ ଯେ କେବଳ ପିତା ପୁତ୍ର ନୁହନ୍ତି, ପ୍ରକୃତରେ ଭକ୍ତ ଆଉ ଭଗବାନ ର ସମ୍ପର୍କ କୋଉଭଳି ହେବା ଦରକାର ଆମେ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର ଜୀବନରେ ଦେଖୁ। ଆଉ ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦା, ଆମେ ଯେତେବେଳେ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା ସେ ଯେତେବେଳେ ଠାକୁରଙ୍କର ଇଚ୍ଛାକୁ ଏଇ ଯୋଉ ସତ୍ସଙ୍ଗ ସଂଗଠନକୁ, ଏଇ ସତ୍ସଙ୍ଗ ସଂଗଠନକୁ ମାନେ ଦ୍ରୁତ ଗତିରେ ସତ୍ସଙ୍ଗ ସଂଗଠନକୁ ସେ ଯେ ମାନେ ଯୋଉଭଳି ଭାବରେ ସ୍ଥାପନ କରିଥିଲେ, ଏବଂ ପରବର୍ତ୍ତୀ ସମୟରେ କର୍ମଯଜ୍ଞର ଜୁଆର ଯେତେବେଳେ ଆରମ୍ଭ ହୁଏ ଶ୍ରୀ ଶ୍ରୀ ବଡ଼ଦାଙ୍କର ସମୟରେ, ଶ୍ରୀ ଶ୍ରୀ ବଡ଼ଦାଙ୍କ ସମୟରେ ଏ କର୍ମଯଜ୍ଞର ଜୁଆର ଆରମ୍ଭ ହୁଏ। ଶ୍ରୀ ଶ୍ରୀ ବଡ଼ଦା ଯେ ଇଚ୍ଛା ପ୍ରକାଶ କରିଥିଲେ, ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟ ବା ଶ୍ରୀ ଶ୍ରୀ ଦାଦା ତାଙ୍କର ଇଚ୍ଛାକୁ ବାସ୍ତବାୟିତ କରିବାକୁ ଯାଏ ସେ 108 ଶ୍ରୀମନ୍ଦିର ଚାହିଁଥିଲେ। ଓଡ଼ିଶାର ଅଗଣିତ ସତ୍ସଙ୍ଗୀ ଶ୍ରୀ ଶ୍ରୀ ବଡ଼ଦାଙ୍କର ସେ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ, ଠାକୁରଙ୍କର ଶ୍ରୀମନ୍ଦିର ତିଆରି କରିବା ପାଇଁ ଅନେକ ଅଞ୍ଚଳରେ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଶ୍ରୀ ଶ୍ରୀ ବଡ଼ଦାଙ୍କର ପ୍ରେରଣାରେ ସେ ସମୟରେ ଜାଗା କିଣା ହେଇଛି, ସେ ସମୟରେ ବିଭିନ୍ନ କେନ୍ଦ୍ର ମନ୍ଦିର ନିର୍ମାଣ ହେଇଛି। ପରମ ପୂଜ୍ୟ ବା ଶ୍ରୀ ଶ୍ରୀ ଦାଦା ଆସାମରେ ନିଜେ ଟ୍ରାକ୍ଟର ଚଲେଇ, ମାଟି ହାଣି, ବିଭିନ୍ନ ଅର୍ଘ୍ୟ ସଂଗ୍ରହରେ ନିଜେ ପୁରୋଭାଗରେ ରହି ସମସ୍ତ କାର୍ଯ୍ୟ କରିକିରି ସେଠି ଶ୍ରୀମନ୍ଦିର ସବୁ ଗଢି ତୋଳିଲେ। ଶ୍ରୀ ଶ୍ରୀ ବଡ଼ଦାଙ୍କର ପ୍ରେରଣାରେ ଓଡ଼ିଶାରେ ବିଭିନ୍ନ ଜାଗାରେ କେନ୍ଦ୍ର ମନ୍ଦିର ବିହାର ପାଇଁ ଜାଗା କିଣା ହେଇଛି। ଅନେକ ଜାଗା, ଅନେକ ଜାଗା, ଓଡ଼ିଶାର ବିଭିନ୍ନ ଅଞ୍ଚଳ ମୁଁ ଯାଇଛି, ଅନେକ ଜାଗାରେ ଶ୍ରୀ ଶ୍ରୀ ବଡ଼ଦାଙ୍କର ନାଁରେ ଜମି କିଣା ହେଇଛି। ଶ୍ରୀ ଶ୍ରୀ ବଡ଼ଦାଙ୍କ ନାଁରେ ଏବେ ପର୍ଯ୍ୟନ୍ତ ମଧ୍ୟ ସେଇ ଜମି ଜମାର ରେକର୍ଡ ସବୁ ରହିଛି। ଏବଂ ଶ୍ରୀ ଶ୍ରୀ ବଡ଼ଦା ଓଡ଼ିଶାକୁ ଯେଭଳି ଭଲ ପାଉଥିଲେ, ସେ କହୁଥିଲେ, "Odisha is my heart and lungs." ଓଡ଼ିଶାକୁ ଏତେ ଭଲ ପାଉଥିଲେ ଏବଂ ଓଡ଼ିଶାର ଅଗଣିତ ଭାଇ ମା ମାନେ ମଧ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ପ୍ରତି, ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଏଇଭଳି ଭାବରେ ଭଲ ପାଉଥିଲେ। ତାଙ୍କର ପ୍ରତିଟି କଥାକୁ ମାନେ କିପରି ପରିପୂରଣ କରାଯାଇ ପାରିବ, ଏ ଆଚାର୍ଯ୍ୟଙ୍କର ଆଦେଶ ନିର୍ଦ୍ଦେଶକୁ ପରିପୂରଣ କରିବାର ଭିତର ଦେଇ, ତାଙ୍କର ସଙ୍ଗ ସାନ୍ନିଧ୍ୟ ଲାଭ କରିବା ଭିତର ଦେଇ ଆଜି ଯେ ହଜାର ହଜାର ସେଇଭଳି ସାଧକ ପୁରୁଷମାନେ ତିଆରି ହେଇଛନ୍ତି ଏଇ ଶ୍ରୀ ଶ୍ରୀ ବଡ଼ଦାଙ୍କର ସାନ୍ନିଧ୍ୟରେ ଆସି ତାଙ୍କୁ ଅନୁସରଣ କରିବାର ଭିତର ଦେଇ ଇଷ୍ଟଙ୍କୁ ନିଜ ଭିତରେ ପ୍ରତିଷ୍ଠା କରିବାର ସୁଯୋଗ ପାଇଛନ୍ତି। ଯୋଉ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା, ମାନେ ଇଷ୍ଟଙ୍କୁ ନିଜ ଭିତରେ ପ୍ରତିଷ୍ଠା କରିବାର କଥା ଯେ ବର୍ତ୍ତମାନର ଶିଷ୍ୟ ଆଚାର୍ଯ୍ୟ ଦେବ କୁହନ୍ତି, ତା ବାସ୍ତବାୟିତ ହେଇ ଉଠିଛି ଲକ୍ଷ ଲକ୍ଷ ଭକ୍ତମାନଙ୍କର ଜୀବନରେ ଶ୍ରୀ ଶ୍ରୀ ବଡ଼ଦାଙ୍କର ସଙ୍ଗ ସାନ୍ନିଧ୍ୟ ଲାଭ କରିବାର ଭିତର ଦେଇ। ପରବର୍ତ୍ତୀ ସମୟରେ ସେଇ ଦୟା ପ୍ରେମର ମୂର୍ତ୍ତିମନ୍ତ ଅବତାର, ଯାହାଙ୍କର ପ୍ରେମରେ, ଯାହାଙ୍କର ଭଲ ପାଇବାର ଟିକିଏ ଆକର୍ଷଣରେ ଲକ୍ଷ ଲକ୍ଷ ମଣିଷ ଛୁଟି ଯାଉଥିଲେ ତାଙ୍କର ପଦପ୍ରାନ୍ତରକୁ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ସେ ଯେ କୋଉଭଳି ଭାବରେ ସେ ତାଙ୍କର ଯୋଉ ଅନ୍ତର୍ଯାମିତ୍ୱ, ତାଙ୍କର ଯେ ଅନ୍ତର୍ଯାମିତ୍ୱର କଥା ଆପଣ ଆମେ ମାନେ ସମସ୍ତେ ଜାଣୁ। ଗୋଟେ ଦିନ ବସିଛନ୍ତି ଆଉ ହଠାତ୍ ତାଙ୍କ ପାଟିରୁ ବାହାରୁଛି, "ଉରେ ବେଚେ ଗେଲ, ଉରେ ବେଚେ ଗେଲ।" ସେ ବସିଛନ୍ତି ଏଠି ଯେ ଆଶ୍ରମରେ, ପ୍ରାର୍ଥନା ସରିଛି, ସଙ୍ଗ ହଠାତ୍ କହୁଛନ୍ତି, "ଉରେ ବେଚେ ଗେଲ।" ଏବଂ ସେଇ ସମୟରେ ଭକ୍ତମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ହଠାତ୍ କଣ ଶ୍ରୀ ଶ୍ରୀ ଦାଦାଙ୍କର ପାଟିରୁ ବାହାରିଲା "ଉରେ ବେଚେ ଗେଲ"? କିନ୍ତୁ କେହି କିଛି ପଚାରି ପାରୁନାହାନ୍ତି। କିଛି କ୍ଷଣ ପରେ ଘଟଣାର ରହସ୍ୟଟା ଉଦ୍ଘାଟନ ହେଇଛି ଯେ କିଛି ଗୁରୁ ଭାଇ ଆସୁଥିଲେ ଟ୍ରେନରେ, ମଧୁପୁର ଷ୍ଟେସନ ପାଖରେ ଗାଡିର ଚକାଟା ଡିରେଲ ହେଇଯାଇଛି ଏବଂ ସେଇ ସମୟରେ ଅନେକ ଲୋକ ଆହତ, ମୃତାହତ ବି ହେଇଛନ୍ତି, ଅନେକ ଲୋକ ଆହତ ବି ହେଇଛନ୍ତି। ଏବଂ ଏଇ ଯୋଉ ବଗିରେ ଯୋଉ ଗୁରୁ ଭାଇ ମାନେ ବସିଥିଲେ, ପ୍ରାର୍ଥନା ସରିବା ପରେ ଧ୍ୱନି ଦଉଛନ୍ତି ଏବଂ ଧ୍ୱନି ଦେଇ ସାରିକିରି, ଧ୍ୱନି ଦେବା ସମୟରେ ସେତେବେଳେ ଏଇ ଘଟଣାଟି ଘଟିଛି। ଏବଂ ଠିକ ସେଇ ସମୟରେ ବସିକିରି ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦା ସେଠାରେ କହୁଛନ୍ତି, "ଉରେ ବେଚେ ଗେଲ, ଉରେ ବେଚେ ଗେଲ।" ଥରେ ସେଇ ଗୁଆହାଟୀରେ ଯେତେବେଳେ ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦା ଗୁଆହାଟୀ ଉତ୍ସବ ଥାଏ, ଏଇ ଗୁଆହାଟୀ ଉତ୍ସବ ସମୟରେ ସକାଳେ ମାନେ ପ୍ରାତ ଭ୍ରମଣରେ ବାହାରିଛନ୍ତି ଭକ୍ତମାନଙ୍କର ସହିତ, ପ୍ରାତ ଭ୍ରମଣରେ ଯାଇକରି ଆସିଛନ୍ତି, ସହର ଆଡୁ ବୁଲିକିରି ଆସୁଛନ୍ତି। ସେଇ ସମୟରେ ଗୋଟେ ଘର ପଟେ ଦୃଷ୍ଟି ନିକ୍ଷେପ କଲେ ଏବଂ ଦୃଷ୍ଟି ନିକ୍ଷେପ କଲା ପରେ ଇଙ୍ଗିତ କରି କହିଲେ ଯେ ଏଇ ଘରଟାକୁ, ଏଇ ଘରକୁ ଆସିବ, ଆସିକିରି ତାଙ୍କଠୁ 20,000 ଟଙ୍କା ଉତ୍ସବ ପାଇଁ ଅର୍ଘ୍ୟ ନେଇଯିବ ଏବଂ ତାଙ୍କୁ ଦୀକ୍ଷା ଦେଇକିରି ଆସିବ। ଯେତେବେଳେ ଆସିଲେ ଗୁଆହାଟୀ ମନ୍ଦିରକୁ, ମନ୍ଦିରକୁ ଆସିଲା ପରେ ନିର୍ଦ୍ଦେଶ ଦଉଛନ୍ତି ଯେ 20,000 ଟଙ୍କା ତାଙ୍କଠୁ ଉତ୍ସବ ଅର୍ଘ୍ୟ ନେଇକି ଆସିବ ଏବଂ ତାଙ୍କର ସ୍ୱାମୀ ସ୍ତ୍ରୀ କି ଦୀକ୍ଷା ଦେଇକି ଆସିବ। ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ପାଇବା ମାତ୍ରେ ଦାଦା ମାନେ ଯାଇକିରି ତାଙ୍କ ଘରେ ପହଞ୍ଚିଲେ। ପରମ ପୂଜ୍ୟ ଶ୍ରୀ ଦାଦାଙ୍କର ଇଚ୍ଛାକୁ ତାଙ୍କ ସାମ୍ନାରେ ବ୍ୟକ୍ତ କଲେ ଏବଂ ସେମାନେ କହିଲେ, 20,000 କଣ, ଆମେ ଆହୁରି ବି ଅଧିକ ଦେବୁ, ଦୀକ୍ଷା ଆମେ ସେଠିକି ଯାଇକି ମନ୍ଦିରକୁ ନେଇକି ଯାଇକି ଦୀକ୍ଷା ନେବୁ, ଆଉ ଆମେ ଅଧିକ ଯେତେ 20,000 ଟଙ୍କା କିଛି ନୁହଁ, ଆଉ ଯେତେ ଦରକାର ବି ଆମେ ଦେବୁ। କିନ୍ତୁ ସେତେବେଳେ ଅର୍ଘ୍ୟ ଦେଲେ ନାହିଁ କିମ୍ବା କୌଣସି ପ୍ରକାରର ମାନେ ଦୀକ୍ଷା ମଧ୍ୟ ନେଲେ ନାହିଁ। ଏବଂ ଏପଟେ ପରମ ପୂଜ୍ୟ ଶ୍ରୀ ଦାଦା ସନ୍ତାନର ଫେରିବା ବାଟକୁ ଚାହିଁ ରହିଛନ୍ତି, ଚାତକ ପକ୍ଷୀର ଭଳି ରହିଛନ୍ତି, ଚାହିଁକି ରହିଛନ୍ତି ଏବଂ ଯାହା ଯେତେବେଳେ ଯାଇକିରି ପଚାରୁଛନ୍ତି କଣ ହେଲା, ହଠାତ୍ ମନ ଦୁଃଖ କରି ପକଉଛନ୍ତି ଯେତେବେଳେ ଏଇ ମାନେ ନାସ୍ତି ସୂଚକ ଉତ୍ତର ଶୁଣୁଛନ୍ତି। କିଛି ଦିନ ବିତି ଯାଇଛି, ସେଇ ସ୍ୱାମୀ ସ୍ତ୍ରୀ ଆସିଛନ୍ତି, ଉତ୍ସବ ସରିଯାଇଛି। ଉତ୍ସବ ସରିବାର 2-3 ଦିନ ପରେ ଆସିକିରି ସେଇ ସସ୍ତ୍ରୀକ ଦୀକ୍ଷା ନେବା ପାଇଁ ନିବେଦନ କରୁଛନ୍ତି ଏବଂ ସେଦିନ ଚେକ୍ ଦଉଛନ୍ତି, 20 ଲକ୍ଷ ଟଙ୍କାର ଚେକ୍। ଏବଂ ଯେତେବେଳେ ଘଟଣାଟି ଜାଣିବାକୁ ହେଇଛି ଯେ ସେ କହୁଛନ୍ତି ଯେ ପରମ ପୂଜ୍ୟ ଶ୍ରୀ ଦାଦାଙ୍କର ଦୃଷ୍ଟି ଟିକେ ମୋ ଘର ଉପରେ ପଡିଥିଲା ବୋଲି ଆଜି ମୋ ଝିଅଟାକୁ ଯୋଉ ଉଲଫା ମାନେ ନେଇଯାଇଥିଲେ, ସେ ଉଲଫା ଆତଙ୍କବାଦୀ ମାନଙ୍କ ଠାରୁ ମୋ ଝିଅଟା ବିନା ସର୍ତ୍ତରେ ସେମାନେ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, କିନ୍ତୁ ବିନା ସର୍ତ୍ତରେ ମୋ ଝିଅଟା ଆଜି ଫେରିକି ଆସିଛି। ଏଇ ଯୋଉ କଥା ଯେ ଆଚାର୍ଯ୍ୟ ସେ ହଉଛନ୍ତି ଦ୍ରଷ୍ଟା ପୁରୁଷ, ଅନ୍ତର୍ଯାମୀ, ଆମ ଭିତରେ ଥିବା ସମସ୍ତ ଗ୍ରନ୍ଥିର ମୋଚନ କରିବାର କ୍ଷମତା ତାଙ୍କ ଭିତରେ ଥାଏ, କିନ୍ତୁ ସେ ଅତ୍ୟନ୍ତ ସହଜ ସରଳ ଭାବରେ ଲୀଳା କରନ୍ତି। ଯୋଉ ଯୋଉ କଥା ଠାକୁର କହିଛନ୍ତି ସେଇ ସବୁ ଗୁଡ଼ିକୁ ସେ ନିଜ ଚରିତ୍ରରେ ଚରିତ୍ରାୟିତ କରିକିରି କରନ୍ତି ଏବଂ ଯେପରି ମଣିଷ ସେ ସବୁ ଗୁଡ଼ିକୁ ଦେଖିକିରି ଅନୁସରଣ, ତାଙ୍କୁ ଅନୁସରଣ କରିକି ମଣିଷ ଚାଲିପାରେ ଏବଂ ସେଇଟାକୁ ଅନୁସରଣ କଲେ ମଣିଷ ଯଦି ଅନୁକରଣ ପ୍ରିୟ ହୁଏ, ଅନୁକରଣ ପ୍ରିୟ ହେଲେ ମଣିଷର ଜୀବନରେ ଅଲୌକିକ ପ୍ରତ୍ୟାଶୀ ହେଇ ଉଠେ। ଅନୁକରଣରେ ଲାଭ କିଛି ହୁଏ ନା ବିଶେଷ, କିନ୍ତୁ ଅନୁସରଣ କଲେ ମଣିଷର ଜୀବନରେ ପରିବର୍ତ୍ତନ ଆସେ ଏବଂ ଏଇ ପରିବର୍ତ୍ତନ ହିଁ ଅନ୍ୟମାନଙ୍କ ଭିତରେ ଇଷ୍ଟ ଭାବ ସଞ୍ଚାରିତ କରିବାରେ ସହାୟକ ହୁଏ। ତେଣୁ ଯାହା ଶ୍ରୀ ଶ୍ରୀ ଠାକୁର କହୁଥିଲେ ଯେ ଆଚାର୍ଯ୍ୟଙ୍କର ଆଚାର୍ଯ୍ୟ ଯାହା ନିର୍ଦ୍ଦେଶ କରନ୍ତି, ଉଷାଏ ନିଶାଏ ମନ୍ତ୍ର ସାଧନ ଚଲାଏ ଫିରାଏ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଏ। ତ ଏଇ ଇଷ୍ଟ ନିର୍ଦ୍ଦେଶଟା ହଉଛି ଇଷ୍ଟଙ୍କର ଯେ ଚେତନ ପ୍ରତୀକ, ଯେ ମୂର୍ତ୍ତ ପ୍ରତୀକ, ସେ ହଉଛନ୍ତି ଆଚାର୍ଯ୍ୟ। ତେଣୁ ଯେ ଲିଭିଂ ଆଇଡିଆଲର କଥା କୁହାଯାଇଛି, ଯୋଉ ଜୀବନ୍ତ ଆଦର୍ଶର କଥା କୁହାଯାଇଛି, ଯାହାଙ୍କୁ କେନ୍ଦ୍ର କରି ମାନିକିରି ଚାଲିବାର କଥା କୁହାଯାଇଛି, ମୁଁ ଯାହା କହୁଥିଲି ଆଗୁ ଟିକେ ଆଗରୁ ଯେ ମଣିଷ ଭିତରେ ହିଁ ଥାଏ ମାନିବାର ଗୁଣ, ସେଟା ହଉଛି ତାର ହେରିଡିଟାରୀ ଇନଷ୍ଟିଙ୍କ୍ଟ। ମଣିଷ କାହାକୁ ନା କାହାକୁ ମାନିକିରି ଚାଲିବ ଏବଂ ଏଇ ମାନିକିରି ଚାଲିବାଟା ଯେତେବେଳେ ସେ ଆଚାର୍ଯ୍ୟଙ୍କୁ କେନ୍ଦ୍ର କରିକିରି ଚାଲେ, ସେ ଠାକୁର କହୁଛନ୍ତି ଆଚାର୍ଯ୍ୟ ନିର୍ଦ୍ଦେଶ ପରିପାଳନରେ ଠାକୁର କହୁଛନ୍ତି ତୁମର ଆଚାର୍ଯ୍ୟ ଦେବ ଯାହା ନିର୍ଦ୍ଦେଶ କରିଛନ୍ତି, ଯେପରି ଜାଗାରେ ଯେପରି ଭାବେ ତା କରିବାକୁ ହୁଏ ତା ନ କରି ତାଙ୍କୁ ଯଦି ସମସ୍ତ କିଛି ଜିଜ୍ଞାସା କର ବା କୁହ, ସେଇଟା କିନ୍ତୁ ତୁମର ଅନ୍ତର୍ନିହିତ ନିଷ୍ଠାବୋଧିର ଗୋଟେ ଦୁର୍ବଳ ଅଭିଯାନ ଛଡା ଆଉ କିଛି ବି ନୁହେଁ। ତେଣୁ ଯାହା ଯାହା ଠାକୁର କହିଛନ୍ତି ଆମକୁ, ଯୋଉଭଳି ଭାବରେ କହିଛନ୍ତି ଆମେ ସେଭଳି କରିବା। ସବୁ କଥା ଯାଇକିରି ତାଙ୍କ ମାନେ ଖାଲି ଜିଜ୍ଞାସା କରିବା ଏବଂ କରିକିରି ଗୋଟେ ଖାଲି ଯେ ଆମେ ତାଙ୍କର ବାବା ନେବା, ଏଇସବୁ କଥା ନୁହେଁ। ସେ ଯୋଉ ଆଦେଶ ନିର୍ଦ୍ଦେଶ ଦେଇଛନ୍ତି, ସେ ଆଦେଶ ନିର୍ଦ୍ଦେଶକୁ ପରିପାଳନ କରିବାକୁ ଚେଷ୍ଟା କରିବା ଏବଂ ସେ ଭିତରେ ମଙ୍ଗଳ ନିହିତ ଥାଏ। ଠାକୁର କହୁଛନ୍ତି ତୁମେ ସେଇଟାକୁ କର, କୁହ, ଚାଲ, ସେପରି ଭାବେ କରି ଚାଲି ଯେଉଁଠାରେ ଯେପରି କରି ତା କରିବାକୁ ହୁଏ ସେଠାରେ ସେପରି କରି ତା କର, ସେଥିରେ ତୁମର ଅନ୍ତର ଉତ୍ସର୍ଜନା ହିଁ ବଢିଯିବ। ଆଉ ନିଷ୍ଠା ନେଇ ତା ନ କରିଲେ ତୁମେ ତୁମର ଅବସାଦରେ ହିଁ ସ୍ତିମିତ ହବ, ସେଥିରେ ସନ୍ଦେହ ନାହିଁ। ସେ ବିଦ୍ୟା ତୁମେ ଲାଭ କରିପାରିବନି, କୃତି ହୋଇ ଉଠି ପାରିବନି, ତାର ଧୃତି ହୋଇ ରହିପାରିବନି। ଏଇଟା ପ୍ରକୃତିର ଅନ୍ତସ୍ଥ ଅନୁବେଦନାର ସ୍ପନ୍ଦନ ଦୀପ୍ତ ନିର୍ଦ୍ଦେଶ ମନେ ରଖ। ତେଣୁ ଆଚାର୍ଯ୍ୟ ନିର୍ଦ୍ଦେଶକୁ ଆଚାର୍ଯ୍ୟଙ୍କ ସହିତ ସକ୍ରିୟ ଅନୁରକ୍ତି ବିନା ଇଷ୍ଟ ଉପାସନା କରିବା ବା ଇଷ୍ଟଙ୍କୁ ନେଇକରି ଚାଲିବା ତା ସହଜ ସୁନ୍ଦର ହେଇପାରେ ନାହିଁ। ଆଜି ଯେ ଆମେ ବର୍ତ୍ତମାନ ପରମ ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଶୁଭ 55ତମ କାଲି ଜନ୍ମ ଦିବସ ଥିଲା। ଆଜି ଜନ୍ମ 11 ତାରିଖରେ ଜନ୍ମ ତିଥି ଆସୁଛି। ଆଜି 55 ବର୍ଷ ବୟସରେ ସେ 54 ବର୍ଷ ଅତିକ୍ରମ କରି ଆଜି 55 ବର୍ଷରେ ପଦାର୍ପଣ କରିଛନ୍ତି। ତାଙ୍କର ଯେ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ତାଙ୍କର ଯେ ନିଷ୍ଠା, ଯେ ଆନୁଗତ୍ୟ, କୃତି ସମ୍ବେଗ, ତାଙ୍କର ଯୋଉ ଶ୍ରମ ସୁଖ ପ୍ରିୟତା, କ୍ଲେଶ ସୁଖ ପ୍ରିୟତା, ଆମେ ମାନେ ଦେଖିଛେ ତାଙ୍କର ଯୋଉ ଦୀକ୍ଷା ପରିକ୍ରମା ସମୟରେ ଏବଂ ଯୋଉଭଳି ଭାବରେ ସେ ଯେ ତାଙ୍କର ଯେ ଭଲ ପାଇବା ଥରେ ଆଉ ଏତେ ସହଜ ସରଳ, ଏତେ ସହଜ ସରଳ, ଯାହା ଶ୍ରୀ ଶ୍ରୀ ମାନେ ମୋର ସବୁବେଳେ ମନେ ପଡେ ସେଇ ଦରଭଙ୍ଗାର ସେଇ ସପ୍ରତି ରୀତିକ ଆଜି ପରଲୋକ ହେଇଗଲେଣି ସ୍ୱର୍ଗତ ସୁଶୀଲ ସିଂ ଦାଦାଙ୍କର କଥା, ଯୋଉ ଭର୍ଚୁଆଲ କନଫରେନ୍ସରେ ସେ ଯୋଉ କଥା କହିଥିଲେ, हमारे ठाकुर जैसे सहज सरल सच्चे और पक्के थे, ऐसे ही परम पूज्य श्री श्री बड़दा, परम पूज्य श्री श्री दादा, परम पूज्य श्री श्री आचार्य देव और पूजनीय अभिन्न बाबू ऐसे ही सहज सरल सच्चे और पक्के हैं। ତେଣୁ ଆମେ ମାନେ ପରମ ସୌଭାଗ୍ୟର ଅଧିକାରୀ। ଏବଂ ସେ ଯେ ତାଙ୍କର ବର୍ତ୍ତମାନ ଯେ ଆଚାର୍ଯ୍ୟ ଦେବ ତାଙ୍କର ଅନ୍ତର୍ଯାମିତ୍ୱ ବିଷୟରେ ଆମେ ସମସ୍ତେ ଜାଣିଛେ। ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର ଉକ୍ତି, ତାଙ୍କର ଜନ୍ମ ସମୟରେ ତାଙ୍କର ଉକ୍ତି ଯେ ବାବାଇ এসেছেন, ଏବଂ ସେଇ ନା ସେଇ ତାଙ୍କର ପଦିକ କଥାଟା ହିଁ ତାଙ୍କର ନା, ସେଇ ନାଁରେ ହିଁ ସେ ଜଗତରେ ସମସ୍ତଙ୍କ ପାଖରେ ପରିଚିତ ହେଇଗଲେ। ଯଦିଓ ତାଙ୍କର ନାଁ ଶ୍ରୀ ଶ୍ରୀ ଅର୍କଦ୍ୟୁତି ଚକ୍ରବର୍ତ୍ତୀ ନାମରେ ସେ ତାଙ୍କ ନିଜ ନାଁ, କିନ୍ତୁ ସମସ୍ତେ ତାଙ୍କର ସେଇ ଶ୍ରୀ ଶ୍ରୀ ବଡ଼ଦାଙ୍କର ଯୋଉ କଥାରୁ ପାଟି ବାହାରି ଯାଇଥିଲା ବାବାଇ ଏସେଛେନ, ତାହେଲେ ବାପା ହିଁ ଆସିଛନ୍ତି। ଏଇ କଥା ଯେ ଶ୍ରୀ ଶ୍ରୀ ବଡ଼ଦାଙ୍କର ଭିତରୁ ପରିପ୍ରକାଶ ହେଇଥିଲା ତାଙ୍କର ମୁହଁରୁ, ଆଜି ତାହା ଆମେ ମାନେ ପ୍ରତି ପ୍ରତ୍ୟେକ ଉପଲବ୍ଧି କରୁଛୁ। ତାଙ୍କର ବ୍ୟକ୍ତିତ୍ୱ ଆଜି ଯେ କୋଟି କୋଟି ମଣିଷକୁ କୋଉଭଳି ଭାବରେ ଆକର୍ଷିତ କରି ତୋଳୁଛି। ସେଦିନ ଜଣେ ଆଇଏଏସ୍ ଅଫିସର ଜଣେ, ଯେତେବେଳେ ସେ ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦା ଅଛନ୍ତି କଲିକତାରେ, ସେଠାରୁ ଫୋନ ଯୋଗେ ସେ ଚାହାନ୍ତି ଯେ ବର୍ତ୍ତମାନର ଆଚାର୍ଯ୍ୟ ଦେବ ତାଙ୍କୁ ମାନେ ସେ କଲିକତା ଆସନ୍ତୁ। ସେ ସାଙ୍ଗେ ସାଙ୍ଗ ଆଦେଶ ପାଇବା ମାତ୍ରେ, ନିର୍ଦ୍ଦେଶ ପାଇବା ମାତ୍ରେ, ବାବାଙ୍କ ନିର୍ଦ୍ଦେଶ ପାଇବା ମାତ୍ରେ ସାଙ୍ଗେ ସାଙ୍ଗ ସେଠୁ ବାହାରି ଆସିଛନ୍ତି ମାନେ ଯଶିଡି ଷ୍ଟେସନକୁ। ଏପରିକି ଗୋଟେ ଗେଞ୍ଜି ପାଇଜାମା ପିନ୍ଧିଛ, ମାନେ କୁର୍ତ୍ତା ପିନ୍ଧା ହେଇନି, ଏପଟେ ସାଙ୍ଗେ ସାଙ୍ଗେ ଯାଇକିରି ଜଣେ ଏସିରେ ଗୁରୁ ଭାଇ ଯାଇକିରି ଟିକେଟ କରିଛନ୍ତି ଏବଂ ତାପରେ ଆସିକିରି ଯଶିଡି ଷ୍ଟେସନରେ ଟିକେ ଟ୍ରେନରେ ଚଢିଛନ୍ତି। ଆଉ ଯୋଉ ଏସି ବଗିରେ ପରମ ପୂଜ୍ୟ ବା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଆସୁଛନ୍ତି, ସେଠି ଜଣେ ଆଇଏଏସ୍ ଅଫିସର ସେଇ ଟ୍ରେନରେ ଯାଉଛନ୍ତି। ତାପରେ ଦେଖିଲେ ଯେ ଏଇଭଳି ସହଜ ସରଳ ପୋଷାକ ଦେଖିକିରି ସେଇ ଆଇଏଏସ୍ ଅଫିସର ଜଣକ ପଚାରୁଛନ୍ତି, ଆପଣ କଣ କରନ୍ତି? ନା, ମୁଁ ଭଗବାନଙ୍କର, ଈଶ୍ୱରଙ୍କର ସେବା କରେ। କହିଲେ, ଆପଣ ଈଶ୍ୱରଙ୍କର ସେବା କରୁଛନ୍ତି ଆଉ ଏସି ବଗିରେ ଯାଉଛନ୍ତି? ତାପରେ ଅତ୍ୟନ୍ତ ସହଜ ସରଳ ଭାବରେ ବିନୀତ କଣ୍ଠରେ ଠାକୁର କହିଲେ ଯେ ତେଜ ମାନେ କ୍ରୋଧ ନୁହେଁ, ବରଂ ବିନୟ ସମନ୍ୱିତ ଦୃଢତା। ଏଇଟା ଆମେ ସତ୍ୟାନୁସରଣରେ ଶୁଣିଛେ।
ତେଜ ମାନେ କ୍ରୋଧ ନୁହେଁ, ବରଂ ବିନୟ ସମନ୍ୱିତ ଦୃଢତା। ଯଦି ଏଇଭଳି ବ୍ୟକ୍ତିତ୍ୱ, ଯାହାଙ୍କୁ କୋଟି କୋଟି ମଣିଷ, ଯାହାଙ୍କୁ ଭଗବାନ, ଈଶ୍ୱର, ଇଷ୍ଟ, ଆଦର୍ଶ, ଆଚାର୍ଯ୍ୟ ରୂପରେ ଯାହାଙ୍କୁ ମାନିକିରି ଚାଲିଛନ୍ତି, ଯାହାଙ୍କୁ କେନ୍ଦ୍ର କରିକି ଆଜି କୋଟି କୋଟି ମଣିଷ ଯାହାଙ୍କୁ ଆଜି ଆଶ୍ରୟ କରିକିରି, ଭରସା କରିକିରି ଆଜି ଚାଲିଛନ୍ତି, ସେଇଭଳି ମଣିଷକୁ ଯଦି କେହି ଜଣେ ସେଇଭଳି ଶକ୍ତିର ଅଧିକାରୀ ହେଇଥାଏ ଏବଂ ତାଙ୍କୁ ଯଦି ଜଣେ ଏଇଭଳି ଭାବରେ କହେ ଯେ ତୁମେ ଈଶ୍ୱରଙ୍କର ସେବା କରୁଛ ଆଉ ତୁମେ ଏସିରେ ଯାଉଛ, ଏସିରେ ଯାଉଛ, ଏ ତ ଏଇ କଥା କହିବା, ସେ କିନ୍ତୁ ରାଗୁନାହାନ୍ତି। ସେ ବିନୀତ ଭାବରେ କିନ୍ତୁ ଦୃଢ ଭାବରେ ତାଙ୍କର ମତଟାକୁ ଉପସ୍ଥାପନା କରୁଛନ୍ତି। କହୁଛନ୍ତି, ଆପଣ କଣ କରନ୍ତି? ନାଇଁ, ମୁଁ ଆଇଏଏସ୍ ଅଫିସର। କହିଲେ, ଆପଣ ଆଇଏଏସ୍ ଅଫିସର? ଯେ ମୁଁ ଆଇଏଏସ୍ ଅଫିସର, ମୁଁ ଲୋକ ସେବା କରେ। ହସିକିରି କହୁଛନ୍ତି, ଆପଣ ଲୋକ ସେବା କରିକି ଯଦି, ଲୋକମାନଙ୍କର ସେବା କରିକିରି ଯଦି ଆପଣ ଏସି ବଗିରେ ଯାଇପାରନ୍ତି, ମୁଁ ଈଶ୍ୱରଙ୍କର ସେବା କରିକିରି କଣ ଏସିରେ ଯାଇପାରିବିନି? ଏ ପଦିକ କଥା କିନ୍ତୁ ସେ ଆଇଏଏସ୍ ଅଫିସରଙ୍କର ମନରେ ଗଭୀର ରେଖାପାତ କରିଛି ଏବଂ ସେ ପରବର୍ତ୍ତୀ ସମୟରେ ସ୍ୱୀକାର କରିଛନ୍ତି ଯେ ତାଙ୍କର ଧର୍ମପତ୍ନୀ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷିତ, ସେ କିନ୍ତୁ ଦୀକ୍ଷା ନେଇନାହାନ୍ତି। ପରବର୍ତ୍ତୀ ସମୟରେ ସେ ଆସିକିରି ନିଜେ ଆଶ୍ରମରେ ଦୀକ୍ଷା ଗ୍ରହଣ କରିଯାଆନ୍ତି। ଏଇଟା ହଉଛି ତାଙ୍କର ବ୍ୟକ୍ତିତ୍ୱ, ଯେ ଅଜଣା ଅପରିଚିତ ବ୍ୟକ୍ତି ମଧ୍ୟ ତାଙ୍କର ସେ ମାନେ ତାଙ୍କର ସାନ୍ନିଧ୍ୟରେ ଆସିଲେ ତାଙ୍କର ଆକର୍ଷଣରେ ଆକର୍ଷିତ ହେଇଯାଏ। ସେଦିନ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା ଶ୍ରୀ ଶ୍ରୀ ଦାଦା ବସିଛନ୍ତି ଏବଂ ସେଇ ସମୟରେ ଜଣେ ମା ଆସିକିରି ପ୍ରଣାମ ନିବେଦନ କରୁଛି ଏବଂ ଓଢଣାଟା ଲମ୍ବା କରିକିରି ଓଢଣାଟା ଟାଣି ଦେଇଛି। ଏ ଓଢଣାଟା ଲମ୍ବା କରିକି ଟାଣିଦେଲା ସମୟ ଟାଣିଛି ଏବଂ ମାଟାକୁ କହୁଛନ୍ତି ପରମ ପୂଜ୍ୟ ଶ୍ରୀ ଦାଦା ଯେ ମା, ଓଢଣାଟା ଟିକେ ଟେକ୍। ସେ ମାଟା କିନ୍ତୁ ଓଢଣାଟା ଟେକୁନି। ପ୍ରଣାମ କରିକି ଉଠିଲା ପରେ ପୂଜନୀୟ ବଡବହୁରାଣୀ ମାଙ୍କୁ ପରମ ପୂଜ୍ୟ ଶ୍ରୀ ଦାଦା କହୁଛନ୍ତି, ସେ ମାର ଓଢଣା ଟିକେ କାଢିକି ଦେଖିଲ। ସେ ଓଢଣା କାଢିକି ଦେଖିବା ବେଳକୁ ସେ ତ ଅନ୍ତର୍ଯାମୀ, ସେ ତ ସବୁ ଜାଣନ୍ତି। ସେ ଗାଲରେ ବିଭିନ୍ନ ପ୍ରକାର ବଡ ବଡ ସବୁ ବଥ ସବୁ ହେଇଛି ଏବଂ ସେ ଯେ ସେଇଟା କ୍ୟାନ୍ସର ହେଇଯାଇଛି ଏବଂ ତାଙ୍କୁ ବିଭିନ୍ନ ଡାକ୍ତର ମାନଙ୍କର ଚିକିତ୍ସା କରିବା ସତ୍ତ୍ୱେ ବି ସେ ଭଲ ହେଇନାହାନ୍ତି। ଶେଷରେ ସେ ପରମ ପୂଜ୍ୟ ବା ସେ ଦାଦାଙ୍କ ପାଖକୁ ଆସିଛନ୍ତି। ସେ କାନ୍ଦି କାନ୍ଦିକିରି ସେ ମାଟି କହୁଛନ୍ତି, ମୁଁ ଅନେକ ଡାକ୍ତରଙ୍କ ପାଖକୁ ଗଲି, ଅନେକ ଟଙ୍କା ପଇସା ଖର୍ଚ୍ଚ କଲି, ମୋ ପାଖରେ ଆର୍ଥିକ ସମ୍ବଳ ମଧ୍ୟ ନାହିଁ। ବର୍ତ୍ତମାନ କହୁଛନ୍ତି ଅପରେସନ କରିବା ପାଇଁ ମୋ ପାଖରେ ତ ଏତେ ପଇସା ନାହିଁ ଏବଂ ବ୍ୟଥିତ ହେଇକିରି ସେଥିପାଇଁ ମୁଁ ଆପଣଙ୍କ ପାଖରେ ଜଣେଇବାକୁ ଆସିଥିଲି, କିନ୍ତୁ ମତେ ସଂକୋଚ ଲାଗିଲା, ମୁଁ ସେଥିପାଇଁ ଜଣେଇ ପାରୁନଥିଲି। ଯେତେବେଳେ ସେ କହିଲେ ମୋ ପାଖରେ ପଇସା ନାହିଁ, ସେ କହିଲେ ଯେତେବେଳେ ମୋ ପାଖରେ ପଇସା ନାହିଁ ଆଉ ବର୍ତ୍ତମାନ ଅପରେସନ ହେବା କଥା, ସାଙ୍ଗେ ସାଙ୍ଗେ ପୂଜନୀୟ ବଡ ବହୁରାଣୀ ମା ତାଙ୍କର କାନି ପାତି ଦେଲେ ଏବଂ ସମସ୍ତଙ୍କ ପାଖରୁ ଚାହିଁଲେ, ଅର୍ଘ୍ୟ ଚାହିଁଲେ ଏବଂ ସମସ୍ତେ ଏପରିକି ପୂଜନୀୟ ଅବିନ୍ଦାଙ୍କ ପାଖରୁ ମଧ୍ୟ ପୂଜନୀୟ ବଡ ବହୁରାଣୀ ମା ଅର୍ଘ୍ୟ ନେଲେ ଏବଂ ସାଙ୍ଗେ ସାଙ୍ଗେ ତାଙ୍କର ବହୁତ ଟଙ୍କା ସେଠି ସଂଗୃହୀତ ହେଇଗଲା ଏବଂ ସେଇ ଅର୍ଘ୍ୟକୁ ସେଇ ମା ହାତରେ ଧରେଇ ଦେଲେ। ଏବଂ ହଠାତ୍ ସେ ସମୟରେ ବର୍ତ୍ତମାନର ଆଚାର୍ଯ୍ୟ ଦେବ କହୁଛନ୍ତି ପୂଜନୀୟ ବଡ ବହୁରାଣୀ ମାଙ୍କ ଉଦ୍ଦେଶ୍ୟରେ ଯେ ତୁମେ ତ ମତେ ବି ଟପିଗଲ, ତୁମେ ତ ମତେ ବି ଇଷ୍ଟ କର୍ମରେ ଇଷ୍ଟଙ୍କର ଇଚ୍ଛା ପୂରଣ କରିବାରେ ତୁମେ ମତେ ବି ଟପିଗଲ। ତାପରେ ହାତ ଯୋଡ଼ିକିରି ବିନୀତ କଣ୍ଠରେ ପୂଜନୀୟ ବଡ ବହୁରାଣୀ ମା କହୁଛନ୍ତି, ତୁମକୁ ଟପିବାର ସାଧ୍ୟ ମୋର କାହିଁ? ଆପଣ ତ ନିଜେ ସ୍ୱୟଂ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଆପଣଙ୍କୁ ଟପିବାର ସାଧ୍ୟ ମୋର କାହିଁ? ମୁଁ କେବଳ ଆପଣଙ୍କର ପଦପ୍ରାନ୍ତରରେ ଟିକେ ସ୍ଥାନ ପାଇବାକୁ ଚାହେଁ। ତେଣୁ ଏ ହଉଛି ତାଙ୍କର ପରିଚୟ। ଆମେ ତାଙ୍କର ସେ ଯଜନ ଯାଜନ ଇଷ୍ଟଭୃତି ସ୍ୱସ୍ତନୀ ସଦାଚାରକୁ ଯଦି ନିଷ୍ଠାର ସହିତ ପରିପାଳନ କରି ଚାଲିବା, ଆଚାର୍ଯ୍ୟଙ୍କୁ କେନ୍ଦ୍ର କରି ଇଷ୍ଟ ଉପାସନାରେ ଯଦି ନିଜକୁ ବ୍ରତୀ କରି ରଖିବା, ଇଷ୍ଟଙ୍କର ସେ ଅନୁଶାସନକୁ ନିଷ୍ଠାର ସହିତ ପରିପାଳନ କରି ଚାଲିବା, ତାହେଲେ ଆମର ଜୀବନଟା ସହଜ ହେଇ ଉଠିବ, ସୁନ୍ଦର ହେଇ ଉଠିବ। ଶେଷରେ ଗୋଟିଏ କଥା ଗୋଟେ ମିନିଟ ଭିତରେ, ମୋର ସମୟ ତ ହେଇଗଲାଣି, ତେଣୁ ମୁଁ ସଂକେତ ବି ପାଇଗଲିଣି, ତେଣୁ ଗୋଟେ ମିନିଟ ଭିତରେ ମୋର ଆଲୋଚନା ସାରୁଛି। ସେଦିନ ଜଣେ ମା ଯାଇକିରି ଏଇ ବର୍ତ୍ତମାନ ପରମ ପୂଜ୍ୟ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପାଖରେ ନିବେଦନ କରୁଛନ୍ତି ଯେ ଦାଦା, ଆଉ ମୋର ମନ ଆଉ ଶରୀର ଏଇ ଦିଟା ଭଲ ନାହିଁ, ମନ ବି ଖରାପ, ଶରୀର ବି ଖରାପ, କଣ କଲେ ଏଥିରୁ ମୁଁ ମୁକ୍ତି ପାଇବି, କଣ କଲେ ଏହାର ନିରସନ ହବ, ଆପଣ ଟିକେ ଉପାୟ ବତାନ୍ତୁ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ହସିକିରି କହୁଛନ୍ତି ଯେ ମା, ମୋର ବି ଠିକ ସେଇ ଅବସ୍ଥା, ମୋର ବି ମନ ଖରାପ, ଶରୀର ଖରାପ। ତେଣୁ ଏଇ ଯୋଉ ମନ ଶରୀରଟା ଭଲ ହବା ପାଇଁ କଣ କରିବାକୁ ହବ, ଯଦି ଆପଣ ଆଗେ ଜାଣିବେ ଆପଣ ମତେ କହିଦେବେ, ମୁଁ ଆଗେ ଜାଣିଲେ ମୁଁ ଆପଣଙ୍କୁ କହିଦେବି। ତାପରେ ଭକ୍ତମାନେ ଅଛନ୍ତି ସବୁ ବସିଛନ୍ତି ସେଠି। କିଛି ସମୟ ପରେ ପୁଣି ପରମ ପୂଜ୍ୟପାଦ ଆଚାର୍ଯ୍ୟ ସେ ମାକୁ କହୁଛନ୍ତି, ମା, ମନ ଖରାପ ହବ କାହିଁକି? ଆମେ ତ ପରମପିତାଙ୍କୁ ଧରିଛେ, ତାଙ୍କର ନାମ ପାଇଛେ, ତାଙ୍କର ନାମ ମନନ କରି ଚାଲିବା, ତାଙ୍କର ଯଜନ ଯାଜନ ଇଷ୍ଟବୃତ୍ତି ପରିପାଳନ କରି ଚାଲିବା, ତାହେଲେ ଆମର ମନଟା ଖରାପ କାହିଁକି ହବ? ତେଣୁ ମନଟାକୁ ତାଙ୍କ ପାଖରେ ଲଗେଇ ଦେବାକୁ ହବ। ମନଟା ଯେତେ ଆମେ ତାଙ୍କ ପାଖରେ ନାମ ହେଇକି ରହିବା, ମନଟା ଯେତେ ନିବିଷ୍ଟ କରିବା ତାଙ୍କଠାରେ, ତାଙ୍କର ଇଚ୍ଛା ପୂରଣରେ, ତାଙ୍କୁ ପରିପୂରଣ କରିବା ଦିଗରେ ମନଟାକୁ ଯେତେ ବିନିଯୋଗ କରିବା, ତାହେଲେ ମନଟା ଖରାପ ହବାର ସମ୍ଭାବନା ହିଁ ନାହିଁ। ଆଉ ଶରୀର ଖରାପ ହବ କାହିଁକି? ଆମେ ଠାକୁର ଯୋଉ ଶରୀରର ବିଧାନ ଦେଇଛନ୍ତି, ସେଇ ଶରୀରର ବିଧାନକୁ ପରିପାଳନ କରିକି ଚାଲିବା, ତାହେଲେ ଆମ ଶରୀର ଖରାପ ହବ ନାହିଁ। ତାପରେ ବି ଯଦି କିଛି କଣ ଖରାପ ହୁଏ, ତାହେଲେ ପାଖରେ ଡାକ୍ତରଙ୍କୁ ଦେଖେଇବା, ତାର ଔଷଧ ନିଦାନ ସେ ଅନୁସାରେ କରିବା। ତେଣୁ ଏତେ ସହଜ ସରଳ ଭାବରେ ଆମର ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ଆମର ଏଇ ପଞ୍ଚ ମହାଜୀବନରେ ଯୋଉ ଯୋଉ ସମସ୍ୟା ହୁଏ, ତାର ସୁଷ୍ଠୁ ସମାଧାନ କରିଦିଅନ୍ତି। ସେଇଥିପାଇଁ ଯେ ଆମେ ଜୀବନରେ ପ୍ରିୟ ପରମ ଇଷ୍ଟ ଆଦର୍ଶ ରୂପରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ପାଇଛେ ଏବଂ ତାଙ୍କର ଏଇ ଅମୂଲ୍ୟ ଯୋଉ ଉପହାର ଏ ଆଚାର୍ଯ୍ୟ ପରମ୍ପରା ମାଧ୍ୟମରେ ଆମେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଏବଂ ବର୍ତ୍ତମାନର ଆଚାର୍ଯ୍ୟ ଦେବକୁ ପାଇଛେ, ପୂଜନୀୟ ଅବିନ୍ଦାଙ୍କୁ ପାଇଛେ। ଆମମାନେ ପରମ ସୌଭାଗ୍ୟର ଅଧିକାରୀ। ଆମର ଜୀବନଟାକୁ, ଆମର ଏ ଜୀବନ ଚଳନା ପଥରେ ସେ ବ୍ରହ୍ମ ମାର୍ଗ ପ୍ରଦର୍ଶକ ଆଚାର୍ଯ୍ୟ ଦେବ ଆମକୁ ପରିଚାଳିତ କରି ନେଉଛନ୍ତି, ଆମକୁ ସେଇଭଳି ଭାବରେ ଇଷ୍ଟ ପଥରେ ଚାଲିବା ପାଇଁ ପ୍ରେରଣାପୃଷ୍ଟ କରି ତୋଳୁଛନ୍ତି। ତେଣୁ ଆସନ୍ତୁ ଆଜି ପ୍ରତି ପ୍ରତ୍ୟେକ ପୁଣି ଥରେ ସେ ଆଚାର୍ଯ୍ୟ ସମସ୍ତଙ୍କ ପାଖରେ ନିବେଦନ ରଖେ ଯେ ଆଚାର୍ଯ୍ୟଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବା, ଯାହା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଚାହିଁଥିଲେ ଯୋଉ ଲୋକ ସଂଗ୍ରହର ଅଭିଯାନର କଥା, ଏବଂ ତା ସହିତ ଏଇ ଯୋଉ 2019 ମସିହାର ଇଷ୍ଟଭୃତିକୁ ସେଇ ଅବସ୍ଥାକୁ ଆଣିବା ପାଇଁ ଯୋଉ ଇଚ୍ଛା ଏବଂ ସେଇ ଇଚ୍ଛାକୁ ବାସ୍ତବାୟିତ କରିବା ଦିଗରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ମଧ୍ୟ ତା ଉପରେ ଗୁରୁତ୍ୱାରୋପ କରିଛନ୍ତି, ତାକୁ ବାସ୍ତବ ରୂପ ଦେବା। ଏବଂ ପରିଶେଷରେ ଆଜି ସତ୍ସଙ୍ଗର ଭୋଗଦାତା ନଟବର ଭାଇ ଏବଂ ଏ ସତ୍ସଙ୍ଗରେ ଯୁକ୍ତ ହୋଇଥିବା ପ୍ରତି ପ୍ରତ୍ୟେକଙ୍କର ଶାନ୍ତି, ସ୍ୱସ୍ତି, ସାର୍ବିକ କଲ୍ୟାଣ କାମନା।